ଭାଇମାନେ, ଆଜିର ଭିଡ଼ିଓ କିଛି ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ କଥାଟି ନିହାତି ସତ। ଏବେ ଆମ ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଆପଣମାନେ ସବୁବେଳେ ଜାଣିଥିବେ, ଯିଏ ଯେତିକିର ଲୋକ ସିଏ ସେତିକି ହିଁ ଚିନ୍ତା କରିବ। କହିବାର ଅର୍ଥ, ଆମ ଓଡ଼ିଶାରେ କିଛି ଗାଲୁଆ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନଙ୍କର ନିଜର କିଛି କ୍ୱାଲିଟି ନାହିଁ, କିନ୍ତୁ ନାଳୁଆ ଦୋଷ ଟିକେ ରହୁଛି। ସେମାନେ ଭଲ କାମ କରିବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ପାଖରେ ପଇସା ଅଛି ବୋଲି ନିଜକୁ ନିଜେ ଗୋଟେ ଗୋଟେ ମୁଣ୍ଡି ବୋଲି ଭାବୁଛନ୍ତି। ସେମାନଙ୍କର ଏହିପରି ଚିନ୍ତାଧାରା ପାଇଁ ଆମ ଓଡ଼ିଆ କଳା ସଂସ୍କୃତି ଦିନକୁ ଦିନ ତଳକୁ ତଳ ଯାଉଛି। ଏ ସବୁରେ ମୁଖ୍ୟ ଭୂମିକା କାହାର ଜାଣିଛନ୍ତି? ଆମ ଓଡ଼ିଶାରେ ଯେଉଁ ରିପୋର୍ଟର ଭାଇ ଅଛନ୍ତି, ସେଇମାନଙ୍କର। ଆମର ଗୋଟେ କଥା ଅଛି, ସେଇ କଥାକୁ ଆମ ନ୍ୟୁଜ୍ ଭାଇମାନେ ବହୁତ ଫଲୋ କରୁଛନ୍ତି। ଏ କଥାଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ କଥାକୁ ଲକ୍ଷ୍ୟ କରିବେ, ଗୋଟେ ଜାଗାରେ ପାଲା ହେଉଥିବ କି ଦାସକାଠିଆ ହେଉଥିବ, ଦେଖିବେ ଅତି ବେଶୀରେ 10ରୁ 15 ଜଣ ଥିବେ। ଆଉ ଗୋଟେ ଜାଗାରେ ଆପଣମାନେ ଦେଖିବେ, ଯଦି ନିଶା ମହାରଣା କି ରାନୀ ପଣ୍ଡା ଆସୁଥିବ, ସେଠି ଦେଖିବେ ଆପଣ ବୁଢ଼ାଠାରୁ ଭେଣ୍ଡିଆ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ଭିଡ଼। ଏ କଥା କହିବାର ଅର୍ଥ, ଆମମାନଙ୍କୁ ଆଉ ଭଲ ଜିନିଷ ଭଲ ଲାଗୁନି। ଆମେମାନେ ସବୁ ଖରାପ ଜିନିଷ ପଛରେ ପଡ଼ିଛେ। ଏସବୁର ଫାଇଦା କେଉଁମାନେ ଉଠାଉଛନ୍ତି ଜାଣିଛନ୍ତି? ଆମ ରିପୋର୍ଟର ଭାଇମାନେ। କାରଣ ତାଙ୍କୁ ଟିଆରପି ଦରକାର। ତାଙ୍କ ଟିଆରପି ପାଇଁ ନା ସେ କିଛି ବି କରିପାରନ୍ତି। କହିବାର ଅର୍ଥ, ଆମ ଓଡ଼ିଶାରେ ବହୁତ ନୂଆ ନୂଆ କଳାକାର ଅଛନ୍ତି, ଯେଉଁମାନେ କି ଗୀତ ଗାଇବା ପାଇଁ, ଆକ୍ଟିଂ କରିବା ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ସେମାନଙ୍କୁ ଟିକିଏ ସୁଯୋଗ ମିଳିବା ବହୁତ କଷ୍ଟକର ହେଇଯାଉଛି। ବେଳେବେଳେ ସେମାନଙ୍କୁ ସୁଯୋଗ ନ ମିଳିବା ହେତୁ ସେମାନେ ବାଧ୍ୟ ହେଇ ନୂଆ କିଛି ପନ୍ଥା ଆପଣେଇ ନେଉଛନ୍ତି। ବୁଝିଲେ ଭାଇ, ଆପଣ ଓଡ଼ିଶାରେ ଭଲ ଆକ୍ଟର ହେବାକୁ ହେଲେ ନିହାତି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଦରକାର। ଯେଉଁମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ସେମାନଙ୍କୁ ଆଗ ସୁଯୋଗ ମିଳୁଛି। ସେମାନଙ୍କ ପାଖରେ ଆଉ କିଛି କ୍ୱାଲିଟି ଥାଉ କି ନଥାଉ, ସେମାନେ ତ ଭାଇରାଲ। ଆଉ ସେମାନଙ୍କ ପାଖକୁ କେଉଁମାନେ ଯାଉଛନ୍ତି? କିଛି ନାଳୁଆ ଡାଇରେକ୍ଟର, କିଛି ନାଳୁଆ ପ୍ରଯୋଜକ। ଆରେ ଭାଇ, କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଚାଲେ ଆମେ ଷ୍ଟୁଡିଓ ଯାଇ ଗୀତଟିଏ ଗାଇବା। ବରଂ ସେ ଗୀତ ଚାଲୁ କି 15 ଦିନରେ ବନ୍ଦ ହେଇଯାଉ। ଏଇ ନାଳୁଆମାନଙ୍କ ପାଇଁ ଆମ ଓଡ଼ିଶାରେ ବହୁତ ଭଲ ଭଲ କଳାକାରଙ୍କୁ ସୁଯୋଗଟିଏ ମିଳିପାରୁନାହିଁ। ଏବେ ଯେଉଁମାନେ କିଛି ଖରାପ କାର୍ଯ୍ୟ କରି ଭାଇରାଲ ହେଇଯାଉଛନ୍ତି, ତାଙ୍କ ପାଖରେ ଯାଇ ଆମ ମିଡ଼ିଆ ଭାଇମାନେ ଆଗ ପହଞ୍ଚି ପଚାରୁଛନ୍ତି କ'ଣ ଜାଣିଛନ୍ତି? ଆପଣ ତ ଭାଇରାଲ ହେଇଗଲେ, ଆପଣଙ୍କୁ ଫିଲ୍ମର କିଛି ଅଫର ଆସିଲାଣି କି? ଏଇ ମିଡ଼ିଆ ଭାଇମାନଙ୍କ ପାଇଁ ଛି ଛି, ଏମାନେ ସବୁ ଲାଜ ସରମ ଭାଇ ଭୁଲିଗଲେଣି। ଆଉ ଏଇମାନଙ୍କ ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଆଉ ଏଇମାନେ ହିଁ ଯୁବପିଢ଼ିକି ଶିକ୍ଷା ଦେଉଛନ୍ତି କି କିଛି ଖରାପ କାମ କର, ତମେ ଭାଇରାଲ ହେଇଯାଅ, ତାପରେ ତମକୁ ନିଶ୍ଚିନ୍ତ ସୁଯୋଗ ମିଳିବ। ଭାଇମାନେ, ଆପଣମାନେ ଚିନ୍ତା କରନ୍ତୁ, ମୁଁ ଠିକ୍ କହିଲି ନା ଭୁଲ କହିଲି? ଆପଣମାନେ ହୃଦୟରୁ ଚିନ୍ତା କରିବେ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ।